ସରୁ ଦେଖ ବିଜୟ
କଲେ ଶିବ।
ଝରେ ରୁଧିର ତୃତୀୟ ନୟନରୁ ଦେଖ ବିଜୟ
କଲେ ଶିବ।
ଏ ହସ୍ତରେ ତ୍ରିଶୂଳ ଧରି ଜଟା ଫର ଫର କରି, ଜଟା
ଫର ଫର କରି।
ତୃତୀୟ ନେତ୍ର ଜଳୁଛି କପାଳରୁ ଦେଖ ବିଜୟ
କଲେ ଶିବ।
ଡମ୍ବରୁ ବଜାଇ ହର କ୍ରୋଧେ ହୋଇ ଥର ହର, କ୍ରୋଧେ ହୋଇ
ଥର ହର।
ଗୌରୀ ଗୌରୀ ଡାକ ଶୁଭେ ଦୂରରୁ ଦେଖ ବିଜୟ
କଲେ ଶିବ।
ପାର୍ବତୀ, ପାର୍ବତୀ!
ସ୍ୱାମୀ, ମୋହର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ନାଇଁ ଉମା, ନାଇଁ, ଫେରି ଯାଅ ଉମା, ଫେରି ଯାଅ ମନ୍ଦିରରୁ ମୋର।
ହେଲେ ପ୍ରଭୁ, ମୁଁ କି ଅପରାଧ କରିଛି?
ଶୁଣିବ, ଶୁଣିବ ଉମା, ତୁମେ କେଉଁ ଅପରାଧ କରିଛ? ତେବେ ଶୁଣ ଉମା, ଶୁଣ ଲୋ ଗିରି ନନ୍ଦିନୀ, କହୁଛି ବୁଝାଇ, ପାର୍ବତୀ ଲୋ କହୁଛି ବୁଝାଇ, ସୀତା ରୂପ ହୋଇଗଲୁ ପଞ୍ଚବତୀ ତୁହି। ମୋର ପ୍ରଭୁ ରାମଚନ୍ଦ୍ର ମର୍ତ୍ତେ ଅବତାର, ପାର୍ବତୀ ଲୋ ମର୍ତ୍ତେ ଅବତାର, ସୀତା ରୂପ ହୋଇଗଲୁ ପାଶକୁ ତାଙ୍କର। ଆଜ ଠାରୁ ମାତା ତୁହି ହୋଇଲୁ ମୋହର, ପାର୍ବତୀ ଲୋ ହୋଇଲୁ ମୋହର। ଆଜ ଠାରୁ ଏ ମନ୍ଦିରେ ସ୍ଥାନ ନାହିଁ ତୋର। ଫେରି ଯାଅ ମା, ଫେରି ଯାଅ ସମ୍ମୁଖରୁ ମୋର।
ମୋ ପ୍ରତି ଏତେ ଅନ୍ୟାୟ କରନ୍ତୁ ନାହିଁ ସ୍ୱାମୀ। ଏ ଦୁଃଖିନୀ ଉପରେ ଟିକେ ଦୟା କରନ୍ତୁ ସ୍ୱାମୀ, ଏ ଦୁଃଖିନୀ ଉପରେ ଟିକେ ଦୟା କରନ୍ତୁ। ପ୍ରଭୁ କୈଳାସ ପତି ମିନତି ଘେନା। ପଥରେ।
ନାରୀ ହେବେ ବଞ୍ଚିତ। ଜୀବ ଥାଇକି ଲାଭ ନୁହେଁ ଉଚିତ ହେ ଭୂତନାଥ।
ନାଇଁ, ତୁମେ ମନ୍ଦିରରୁ ମୋର। ହଁ ମା, ମନ୍ଦିରରୁ ମୋର।
ଯଦ୍ୟପି ଆଜିଠାରୁ ଏ ମନ୍ଦିରରେ ମୁଁ ରହିପାରିବି ନାହିଁ, ତେବେ ମୋର ବାସସ୍ଥାନ କେଉଁଠାରେ ସ୍ୱାମୀ? ତେବେ ମୋର ବାସସ୍ଥାନ କେଉଁଠାରେ?
ଶୁଣିବ ଉମା, ତୁମର ବାସସ୍ଥାନ କେଉଁଠାରେ ଶୁଣିବ? ତେବେ ଶୁଣ ଉମା, ମନ କର୍ଣ୍ଣ ଦେଇ ଶୁଣ। ଆରେ ଶଙ୍କର ଭାସନ୍ତି ଶୁଣ ଗୋ ପାର୍ବତୀ, କହୁଛି ମୁହିଁ ବୁଝାଇ। ଶଙ୍କର ଭାସନ୍ତି ଶୁଣ ଗୋ ପାର୍ବତୀ, କହୁଛି ମୁହିଁ ବୁଝାଇ। ମନ୍ଦିର ଉତ୍ତର ଦିଗରେ ରହିବ, ଏକାଠି ରହିବା ନାହିଁ ଲୋ, ତତେ କହିଲି ମୁହିଁ, ଆଜ ଠାରୁ ମିଶିବା ନାହିଁ ଲୋ, ତତେ କହିଲି ମୁହିଁ।
ଆମ ଦୁହିଁଙ୍କର କଣ କେବେ ମିଳନ ହୋଇପାରିବ ନାହିଁ ସ୍ୱାମୀ?
ଆଉ କୈଳାସ କନ୍ଦରେ ସେ ଜ୍ୟେଷ୍ଠ ମାସରେ, ସେଦିନ ଶୁକ୍ଳ ପକ୍ଷରେ ଶୀତଳ ଷଷ୍ଠୀ ଲୋ ନାମ ବୋଲାଇବ, ସେଦିନ ଆମେ ମିଶିବା ଲୋ, ଦୁହେଁ ପୂଜା ପାଇବା। ଦିନେ ପରେ ଅଲଗା ହୋଇବା ଲୋ, ଦୁହେଁ ପୂଜା ପାଇବା।
ସ୍ୱାମୀ, ଆମେ କଣ ଏକା ସାଙ୍ଗରେ କେବେ ଭ୍ରମଣ କରିପାରିବା ନାହିଁ ସ୍ୱାମୀ?
ହଉ ମା, ତୁମେ ମୋ ସାଙ୍ଗରେ ଭ୍ରମଣ କରିବ ମା। ତେବେ ଶୁଣ, କେଉଁ ଦିନ ତୁମେ ମୋ ସାଙ୍ଗରେ ଭ୍ରମଣ କରିବ, ମନ କର୍ଣ୍ଣ ଦେଇ ଶୁଣ। ଶୁଣ ଗୋ ପାର୍ବତୀ ଶୁଣ, ଶୁଣ ଲୋ ଗିରି ନନ୍ଦିନୀ, ମର୍ତ୍ତ୍ୟପୁରେ ଜାତ ହେବ ଦଣ୍ଡ ଯାତରା ଲୋ ପୁଣି। ହଲୋ ଶୁଣ ଲୋ ପାର୍ବତୀ ଶୁଣ, ଶୁଣ ଲୋ ଗିରି ନନ୍ଦିନୀ, ମର୍ତ୍ତ୍ୟପୁରେ ଜାତ ହେବ ଦଣ୍ଡ ଯାତରା ଲୋ ପୁଣି। ସେହି ଦଣ୍ଡ ଯାତ୍ରାରେ କାଳୀ ପ୍ରଭା ରୂପେ ପୁଣି ମୋର ସାଥେ ବୁଲି ବୁଲ 13 ଦିନ ପାଇଁ ପୁଣି।
ସ୍ୱାମୀ, କାଳୀ ରୂପରେ ମୁଁ ଆପଣଙ୍କ ସାଙ୍ଗରେ ଭ୍ରମଣ କରିପାରିବି?
ହଁ ମା, ତୁମେ ମୋର କାଳୀ ରୂପରେ ମୋ ସାଙ୍ଗରେ ଭ୍ରମଣ କରିବ। ଉମା, ତୁମର ସେଇ କାଳୀ ରୂପରେ ମୋ ସାଙ୍ଗେ ଭ୍ରମଣ କରିବ।
ହେଲେ ପ୍ରଭୁ, ସେ କାଳୀ ରୂପକୁ ମୁଁ ଦେଖିବାକୁ ଚାହେଁ। ହଁ ହଁ ପ୍ରଭୁ, ଦୟାକରି ସେ କାଳୀ ରୂପକୁ ମୋତେ ଦେଖାନ୍ତୁ।
ଏ କଣ କହିଲ ଉମା? ତୁମର ସେ କାଳୀ ରୂପକୁ ତୁମେ ଦେଖିବାକୁ ଚାହୁଁଛ? ଉମା, ତୁମର ସେ କାଳୀ ରୂପକୁ ଦେଖିବାକୁ ଚାହୁଁଛ? ତେବେ ଦେଖ ଉମା, ଦେଖ ତୁମର ସେଇ କାଳୀ ରୂପ ଦେଖ ଉମା।
ପ୍ରଥମେ ବନ୍ଦେ କାଳିକା, କଣ୍ଠେ ବସି ପଦ କହିବୁ ଏକା, ଜୟ କାଳିକା ଲୋ କାହିଁ ଅଛ ଦିଅ ଦେଖା। ଦ୍ୱିତୀୟ ପାର୍ବତୀ କୈଳାସପତି ଦେବ ମହେଶ, ଶିବ ଶଙ୍କର ହେ କଣ୍ଡରା ସିଂହରେ ବାସ। ତୃତୀୟ ତେର ଭଗତା ବନ୍ଦୁଛି ଚରଣେ ରଖିଥା ମଥା, ତେର ଭଗତା ହେ ମଣି ଶବ୍ଦଟି ଦେଉଥା। ଚତୁର୍ଥେ ଚଣ୍ଡୀ ଚାମୁଣ୍ଡା ବିଜେ ହୁଅ ଘେନି ଖର୍ପର ଖଣ୍ଡା, ଚଣ୍ଡୀ ଚାମୁଣ୍ଡା ଲୋ ଛାଡ଼ିବି କଟାଳ ରଣ୍ଡା। ଯାହା ସେ ଘଣ୍ଟି ଘାଗୁଡ଼ି ବନ୍ଧା ହୋଇଅଛି ଯୋଡ଼ି କି ଯୋଡ଼ି, ରୁଦ୍ର କାଳିକା ଲୋ ଛାଡ଼ିବି କଟାଳ ରଡ଼ି। ଭଜ ସଖୀ ତ୍ରିଲୋଚନ, କୋଟି ଜନ୍ମ ଦୁଃଖ ହେବ ମୋଚନ, ସଦା ଶିବ ହେ ରମେଶ କରେ ରଟନ। ଭଜ ସଖୀ ତ୍ରିଲୋଚନ, କୋଟି ଜନ୍ମ ଦୁଃଖ ହେବ ମୋଚନ, ସଦା ଶିବ ହେ ରମେଶ କରେ ରଟନ।